ପୁଣି ଉଠିଲା ଦ୍ୱିତୀୟ କୋଣାର୍କ ପ୍ରସଙ୍ଗ। ନୂଆ ମନ୍ଦିର ପାଇଁ 400 କୋଟି ଟଙ୍କାର ଅଟକଳ। ଇଣ୍ଟାକ୍ ଓ କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ସରକାରଙ୍କ ସହଯୋଗ ଲୋଡ଼ିଲେ ଉଭୟ ସଂସ୍ଥା। ଓଡ଼ିଶାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଇଣ୍ଟାକ୍ ଓ କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟ KHPT ପକ୍ଷରୁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। ଏନେଇ ଉଭୟ ସଂଗଠନର 40 ଜଣ ସଦସ୍ୟ ସ୍ୱାକ୍ଷରିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। 10 ବର୍ଷ ଧରି KHPT ସୂର୍ଯ୍ୟ ମନ୍ଦିର ଉପରେ ଅନୁସନ୍ଧାନ କରୁଥିବା ବେଳେ ଏକ ବୈଷୟିକ ସୂର୍ଯ୍ୟ ମନ୍ଦିରର ପରିକଳ୍ପନା କରିଛି। ଏଥିପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟ KHPT ଅଧ୍ୟକ୍ଷ ଅନିଲ ଦେ କହିଛନ୍ତି, ପ୍ରସ୍ତାବିତ ମନ୍ଦିର କୋଣାର୍କ ମନ୍ଦିରର ଅବିକଳ ନକଲ ନୁହେଁ, ଏହାକୁ ଏକ ଆଧୁନିକ ମନ୍ଦିର ଭାବରେ ପରିକଳ୍ପନା କରାଯାଇଛି। ଏହି ନୂତନ ମନ୍ଦିର ଓଡ଼ିଶାର କଳା, ସ୍ଥାପତ୍ୟ ଏବଂ ଏହାର ଆଇକୋନୋଗ୍ରାଫି ପ୍ରଦର୍ଶନ କରିବ।
ରେପ୍ଲିକା ପ୍ରଥମ କଥା ସମ୍ଭବ ନୁହେଁ, କାହିଁକିନା ମେନ୍ ମଡ଼େଲଟା ଧ୍ୱଂସ ହୋଇଯାଇଛି, କାହାକୁ ଦେଖିକି ରେପ୍ଲିକା କରିବେ? ଦ୍ୱିତୀୟ କାରଣ ହେଉଛି କୌଣସି ରେପ୍ଲିକା ସାରା ପୃଥିବୀରେ କେବେ ହେଲେ ମୂଳର ମର୍ଯ୍ୟାଦା ପାଇନାହିଁ। କିନ୍ତୁ ନୂତନ ଗୋଟେ କିଛି ଆମେ ଯେବେ ସୃଷ୍ଟି କରିପାରିବୁ ସେଇ ଧାରା ଭାବରେ ସିଏ ପାଇବ, ଯେବେ ଆମ ଭିତରେ କ୍ଷମତା ଥିବ। ତ ମୁଁ ଭାବୁଛି ଯେ ଆମେ ମଧ୍ୟ କିଛି ଗୋଟେ ବଡ଼ କିଛି ଦେଖେଇ ପାରିବୁ।
ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ନେଇ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ଥିଲା। କରୋନାରେ ତାଙ୍କର ବିୟୋଗ ପରେ ଏହି ପରିକଳ୍ପନାରେ ଏକ ପ୍ରକାର ଯବନିକା ପଡ଼ିଥିଲା। ହେଲେ ଏବେ ଇଣ୍ଟାକ୍ ଓ କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟ ପକ୍ଷରୁ ପୁଣି ଥରେ ନୂଆ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ସଫଳତାର ସହ ସମ୍ପନ୍ନ ହୋଇଛି, ଏହା ଦେଶ ପାଇଁ ଗର୍ବର ବିଷୟ। ସେହିଭଳି ପ୍ରସ୍ତାବିତ ସୂର୍ଯ୍ୟ ମନ୍ଦିର ମଧ୍ୟ ଆମ ପାଇଁ ସାରା ବିଶ୍ୱରେ ଗର୍ବର ପ୍ରତୀକ ଭାବେ ଠିଆ ହେବ ବୋଲି କୁହାଯାଉଛି।
ସେଟା ଗୋଟେ ASI protected monument ବି। ଆପଣ ଗୋଟେ ମନ୍ଦିର, ଗୋଟେ ସୂର୍ଯ୍ୟ ମନ୍ଦିର କରିବି, ଦ୍ୱିତୀୟ କୋଣାର୍କ କରିବି, ସେଟା କହିଲେ ହିଁ ସେଟା ଆଉ ଆକ୍ସେପ୍ଟେବଲ୍ ହେବ ନାହିଁ। ସେଇଥିପାଇଁ ଏତେ ବଡ଼ ପ୍ରୋଜେକ୍ଟଟା ବିନା ସରକାର ସପୋର୍ଟରେ ହେଇପାରିବ ନାହିଁ, ଆମେ ବି ଜାଣିଛୁ। ଏଇଟା ଗୋଟେ ଛୋଟକାଟିଆ ମନ୍ଦିର ନୁହେଁ ଯେଉଁଟାକୁ ପ୍ରାଇଭେଟ୍ ଲୋକ କ୍ରାଉଡ଼ ଫଣ୍ଡିଂ କରି କରିଦେବେ। ଆମକୁ ସପୋର୍ଟ କାହିଁ ଦରକାର? ଆମକୁ ଲ୍ୟାଣ୍ଡ ଦରକାର ଯଦି ଗୋଟେ ମନ୍ଦିର କରିବୁ। ତାପରେ ସରକାର ହିଁ ଏଇଟା ଭଲରେ କରିପାରିବ।
ରାଜ୍ୟର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ହୋଇଥିବା ବେଳେ ବର୍ତ୍ତମାନ କୋଣାର୍କ ଏକ ଗୌରବମୟ ଧ୍ୱଂସାବଶେଷରେ ପରିଣତ ହେବାକୁ ଯାଉଛି। ସମୟ ଓ ପ୍ରକୃତିର କ୍ଷତି ହେତୁ ଏବଂ ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନଥିବାରୁ ନିକଟ ଭବିଷ୍ୟତରେ କୋଣାର୍କ ଆକୃତିହୀନ ପଥର ସ୍ତୂପରେ ପରିଣତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏମିତିରେ ନୂଆ ସୂର୍ଯ୍ୟ ମନ୍ଦିର ନିର୍ମାଣର ପରିକଳ୍ପନାକୁ ଅନୁମତି ଦେଲେ ଏଥିରେ ଉତ୍କଳର କଳା ଭାସ୍କର୍ଯ୍ୟକୁ ବିଶ୍ୱବାସୀ ଆହୁରି ଭଲ ଭାବେ ଦେଖିପାରନ୍ତେ ବୋଲି କୁହାଯାଉଛି। କଟକରୁ ଜଗନ୍ନାଥ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।